ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ, ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ମୁଁ ଟିପ୍ସ କହିବି ଯେ ଯଦି ଆପଣମାନେ ଗୋରା ହେବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ କଞ୍ଚା କ୍ଷୀର ନେବେ ଆଉ ଲେମ୍ବୁ ଗୋଟାଏ ନେବେ। ସେଇ କଞ୍ଚା କ୍ଷୀରରେ ଲେମ୍ବୁ ରସ ଅଳ୍ପ ଦେବେ, ଚାମଚିଏ ରସକୁ 2 ଚାମଚ କ୍ଷୀର ଦେଇ ଦେଇକି ତାକୁ ସକାଳେ ଲଗେଇଦେବେ। ଲଗେଇ ଦେଇକି ତାକୁ 2 ଘଣ୍ଟା ରଖିବେ। ରଖିଲା ପରେ ତାକୁ ମୁହଁକୁ ଧୋଇଦେବେ ସାବୁନରେ, ଯେମିତି ଆପଣମାନେ ଗାଧୁଛନ୍ତି ସେମିତି ଧୋଇଦେବେ ମୁହଁକୁ। ଧୋଇଦେଲା ପରେ ଏମିତି ମାସେ ଟ୍ରାଏ କରନ୍ତୁ, ଦେଖିବେ ପୁରା ମୁହଁ ପୁରା ଗ୍ଲେଜିଂ କରିବ, ପୁରା ସଫା ଦେଖାଯିବେ। ଯେତେ କଳା ହେଇଥାନ୍ତୁ ନା କାହିଁକି, ବହୁତ ସଫା ଦେଖାଯିବେ। ଆଉ ଆପଣଙ୍କୁ ବି ଚିହ୍ନି ପାରିବେନି ଯେ ଆପଣ ଏତେ ଗୋରା ହେଇଗଲେ ବୋଲି। ଟ୍ରାଏ କରନ୍ତୁ, ମାସେଟେ ଟ୍ରାଏ କରନ୍ତୁ, ଜାଣିନେବେ ଯେ ସତ କି ମିଛ ମୁଁ କହୁଛି। ଆଉ ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଉ ଟ୍ରାଏ କରନ୍ତୁ, ଜଲ୍ଦି ଜଲ୍ଦି ଟ୍ରାଏ କରିନିଅନ୍ତୁ। ଏମିତି ମୋ ନୂଆ ନୂଆ ମୁଁ ଟିପ୍ସ ଦେବି ଆପଣମାନଙ୍କୁ। ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କ ମୋବାଇଲକି ଯିବ, ଜଲ୍ଦି ଜଲ୍ଦି ଦେଖିପାରିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।